ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗୋଟେ ପ୍ରମୁଖ ଚରିତ୍ର। ଆପଣମାନେ ଜାଣିଥିବେ, ଭଗବାନ ଶ୍ରୀରାମ ଏବଂ ବିଭୀଷଣ ଏମାନେ ଦୁଇ ଭାଇ ହେଲେ କିଭଳି। ଇଏ ମଧ୍ୟ ରହିଛି ରାମାୟଣ, ବିଭିନ୍ନ ପ୍ରକାରର ରାମାୟଣ ରହିଛି। ବାଲ୍ମୀକିଙ୍କ ରାମାୟଣଙ୍କ ବ୍ୟତୀତ ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ରାମାୟଣ ରହିଛି। ସେଇ ରାମାୟଣରେ ବର୍ଣ୍ଣନା ରହିଛି ଯେ ଭଗବାନ ଶ୍ରୀରାମ ଏବଂ ବିଭୀଷଣ ତାର ଦୁଇ ଭାଇ ଏବଂ ବଡ଼ ଭାଇ ହେଲେ ବିଭୀଷଣ। ଏ କିଭଳି ମାନେ ବର୍ଣ୍ଣନା ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ରାମାୟଣର ବର୍ଣ୍ଣନା ଅନୁଯାୟୀ, ଯେତେବେଳେ ଏ ଯେଉଁ ରାବଣ ଜାଣିପାରିଲା ଯେ ଭଗବାନ ଶ୍ରୀରାମ ସେ ଦଶରଥ ଏବଂ କୌଶଲାଙ୍କ ଠାରୁ ସେ ଜନ୍ମଗ୍ରହଣ କରିବେ ଏବଂ ସେଇ ଶ୍ରୀରାମଙ୍କ ଦ୍ୱାରା ମୋର ମୃତ୍ୟୁ ହେବ, ସେ ମୃତ୍ୟୁଭେଦ କଥା ସେ ଜାଣିପାରିଲେ। ତେଣୁ ସେ କ'ଣ କଲେ ନା, ଯେଉଁ ଗୋଟେ କାମ କଲେ ହେବ ଯେ ଦଶରଥଙ୍କର ଔରସକୁ ଯଦି ମୁଁ ନଷ୍ଟ କରିଦେବି, ତାଙ୍କର ବୀର୍ଯ୍ୟକୁ ଯଦି ମୁଁ ନଷ୍ଟ କରିବାର କୌଣସି ଉପାୟ ଯଦି କରିବି, ତାହେଲେ ଦଶରଥଙ୍କ ଠାରୁ ଆଉ ସନ୍ତାନ ଜନ୍ମ ହେବେ ନାହିଁ। ଏବଂ ତା ପୂର୍ବରୁ ମଧ୍ୟ ସେ ଆଉ ଗୋଟେ ଉପାୟ ବାଞ୍ଚିଥିଲେ। ସେ ଯେଉଁ କୌଶଲାଙ୍କୁ ସେ ମାରିଦେବା ପାଇଁ ପ୍ରୟାସ କଲେ। ଯେଉଁ କୌଶଲା, ଯେଉଁ କନ୍ୟା, ସୁନ୍ଦରୀ କନ୍ୟା, ତା ସହିତ ଦଶରଥଙ୍କର ବିବାହ ହେବ, ଅଯୋଧ୍ୟାର ରାଜା ଦଶରଥଙ୍କ ସହିତ ବିବାହ ହେବ ଏବଂ ତାଙ୍କଠାରୁ ରାମଚନ୍ଦ୍ରଙ୍କର ଜନ୍ମ ହେବ। ତେଣୁ ସେ ଗୋଟେ କାମ କଲେ, ପ୍ରଥମେ ସେ କୌଶଲାଙ୍କୁ ଅପହରଣ କରିନେଲେ। ଅପହରଣ କରିନେଇ ତାକୁ ଗୋଟେ ସିନ୍ଦୁକରେ ଭରି ତାକୁ ନଈରେ ଭସେଇ ଦେଲେ। ଏବଂ ସେହି ସମୟରେ ରାଜା ଦଶରଥ ସେ ମୃଗୟାକୁ ଯାଇଥିଲେ ଏବଂ ମୃଗୟାକୁ ଯିବା ସମୟରେ ସେଇ ଯେଉଁ ଭାସି ଯାଇଥିବା କୌଶଲାଙ୍କୁ ସେ ସିନ୍ଦୁକରୁ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେଠି ମାନେ ମଧ୍ୟ ନାରଦ ମଧ୍ୟ ଉପସ୍ଥିତ ଥିଲେ। ନାରଦ ପରାମର୍ଶ ଦେଇଥିଲେ ଏବଂ ତାଙ୍କ ସହିତ ଗାନ୍ଧର୍ବ ରୀତିରେ ତାଙ୍କର ବିବାହ ସମ୍ପନ୍ନ ହେଇଥିଲା। କାହା ସହିତ? କୌଶଲାଙ୍କ ସହିତ ଦଶରଥଙ୍କର ବିବାହ ସମ୍ପନ୍ନ ହେଇଥିଲା। ତେଣୁ ରାବଣଙ୍କର ଯେଉଁ ପ୍ରଥମ ପ୍ରୟାସ ବିଫଳ ହେଲା। ସେ କୌଶଲାଙ୍କୁ ଜୀବନରେ ମାରିଦେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେ ପ୍ରୟାସ ତାର ବ୍ୟର୍ଥ ହୋଇଗଲା। ତେଣୁ ଏହାପରେ ଯେଉଁ ରାବଣ ଆଉ ଗୋଟେ ଉପାୟ ସେ ପାଞ୍ଚିଲେ। କ'ଣ କରାଯିବ ନା, ଯେଭଳି ଭାବରେ ତାଙ୍କଠାରୁ କୌଣସି ସନ୍ତାନ ଜନ୍ମ ନ ହୁଅନ୍ତି, ଗୋଟେ କାମ ହେବ ନା, ଏଇ ଯେଉଁ ଦଶରଥଙ୍କର ଔରସକୁ ନଷ୍ଟ କରିଦେବ। ତାଙ୍କର ବୀର୍ଯ୍ୟ, ତାଙ୍କ ଶରୀରରେ ଯେତେ ବୀର୍ଯ୍ୟ ରହିଛି, ସେଇ ବୀର୍ଯ୍ୟକୁ କିଭଳି ଭାବରେ ନଷ୍ଟ କରାଯିବ। ତେଣୁ ସେଇଭଳି ଭାବରେ ସେ ଉପାୟ ଏକ ପାଞ୍ଚି ସେ କ'ଣ କଲା ନା, ସୁବକ୍ଷା ନାମକ ଏକ ରାକ୍ଷସୀ, ଯେଉଁ ସୁବକ୍ଷା ନାମକ ଏକ ରାକ୍ଷସୀ ଥିଲା ରାବଣର, ସେ ରାକ୍ଷସୀ ମଧ୍ୟ ମାୟାବୀ ରାକ୍ଷସୀ ଥିଲା। ଏବଂ ତାଙ୍କୁ କ'ଣ କଲା ନା, ରାବଣ ତାକୁ କହିଲେ ଯେ ତୁ ଏକ ସୁନ୍ଦରୀ ବେଶରେ ଯିବୁ ଏବଂ ତୁ ତ ମାୟାବୀରେ ମାନେ ମାୟା ତୋର ରୂପକୁ ମଧ୍ୟ ପରିବର୍ତ୍ତନ କରିବାରେ ତୁ ସମର୍ଥ। ତେଣୁ ଦଶରଥଙ୍କୁ ଯେକୌଣସି ପ୍ରକାରେ ତାକୁ ପ୍ରଲୋଭିତ କରି ତାଙ୍କର ଯେଉଁ ବୀର୍ଯ୍ୟକୁ ବା ତାଙ୍କର ଶରୀରରୁ ଯେତେ ଯେଉଁ ବୀର୍ଯ୍ୟ ରହିଛି, ସେ ବୀର୍ଯ୍ୟକୁ ଶୁଖେଇବାକୁ ପଡ଼ିବ। ଏଇ କାମ ତାଙ୍କୁ ଦେଲେ ସୁବକ୍ଷାକୁ, ସୁବକ୍ଷା ଅସୁରକୁ ବା ସୁବକ୍ଷା ରାକ୍ଷସୀକୁ। ସେ ଗଲା। ଯେତେବେଳେ ଦଶରଥ ମୃଗୟାକୁ ଯାଇଥିଲେ ଶିକାର ଅନ୍ୱେଷଣରେ ଅରଣ୍ୟକୁ, ସେତେବେଳେ ଏଇ ଯେଉଁ ସୁବକ୍ଷା ଅସୁରୁଣୀ ସେ ସୁନ୍ଦରୀ ନାରୀ ରୂପରେ ସେ ଅରଣ୍ୟରେ ବିଚରଣ କରିବାକୁ ଲାଗିଲେ। ଏବଂ ଦଶରଥ ଯେତେବେଳେ ସେଇ ଯେଉଁ ସୁନ୍ଦରୀ ନାରୀକୁ ଦେଖିଲେ, ତା ପ୍ରତି ସେ ଆକୃଷ୍ଟ ହୋଇପଡ଼ିଲେ। ଏବଂ ଯେତେବେଳେ ଆକୃଷ୍ଟ ହୋଇପଡ଼ିଲେ, ସେତେବେଳେ ଯେ ସୁବକ୍ଷା ମଧ୍ୟ ସେ ଦଶରଥଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ଉପାୟରେ ତାଙ୍କୁ ଭୁଲେଇବାକୁ ଲାଗିଲେ ଏବଂ ସେ ତାର କାମ ଚାହାଣୀରେ ସେ ଦଶରଥଙ୍କର ଶରୀରରୁ ସମସ୍ତ ବୀର୍ଯ୍ୟକୁ ଶୁଖେଇ ଦେଲେ। ତାଙ୍କର ଶରୀରରେ ଯେତେ ଶକ୍ତି ଥିଲା, ଯେଉଁ ବୀର୍ଯ୍ୟ ଥିଲା, ତାଙ୍କୁ ସେ ଶୁଖେଇ ଦେଲେ। ଏବଂ ଦଶରଥ ଯେତେବେଳେ ସେ ଅଯୋଧ୍ୟାରେ ପହଞ୍ଚିଲେ ଏବଂ ସେ ଜାଣିପାରିଲେ ଯେ ତାଙ୍କ ଶରୀରରେ ଥିବା ସମସ୍ତ ବୀର୍ଯ୍ୟ ବା ତାଙ୍କର ଶକ୍ତି ସମସ୍ତ ଶୁଖିଯାଇଛି, ଆଉ ସେ ସନ୍ତାନ ସୃଷ୍ଟି କରିବା ପାଇଁ ବା ତାଙ୍କ ଔରସରୁ ଆଉ କୌଣସି ସନ୍ତାନ ଜନ୍ମ ହେବେ ନାହିଁ। ଏପଟେ ସେଇ ଯେଉଁ ସୁବକ୍ଷା ରାକ୍ଷସୀ ଯେଉଁ ଦଶରଥଙ୍କର ଶରୀରରୁ ସମସ୍ତ ବୀର୍ଯ୍ୟକୁ ସେ ଟାଣି ନେଇଥିଲା, ସେତେବେଳେ ସିଏ ମଧ୍ୟ ଗର୍ଭବତୀ ହେଲା। ଗର୍ଭବତୀ ହେବା ଦ୍ୱାରା ତାଙ୍କର ମଧ୍ୟ ଦୁଇଟି ସନ୍ତାନ ମଧ୍ୟ ସେଇ ଗର୍ଭରେ ରହିଥିଲା ଏବଂ ସେ କଥା ଆମେ ପରେ କହିବା। ତାପରେ ଦଶରଥଙ୍କର କଥା ଆମେ ଆସିବା ଯେ ଦଶରଥ ଯେତେବେଳେ ଯେ ନପୁଂସକ ହୋଇଗଲେ, ତାଙ୍କର ଆଉ କୌଣସି ସନ୍ତାନ ଜନ୍ମ ହେବେ ନାହିଁ, ସେଥିପାଇଁ ସେ କ'ଣ କଲେ ନା, ଋଷ୍ୟଶୃଙ୍ଗ ଋଷିଙ୍କ ଦ୍ୱାରା ସେ ପୁତ୍ର କାମେଷ୍ଟି ଯଜ୍ଞ କରାଇଥିଲେ। ଋଷ୍ୟଶୃଙ୍ଗ ଋଷି କିଏ? ସେ ମଧ୍ୟ ଯେଉଁ ଦଶରଥଙ୍କର ପୂର୍ବରୁ ଏକ କନ୍ୟା ଜନ୍ମ ହେଇଥିଲେ, ଯିଏକି ଶାନ୍ତା, ସେ ଶାନ୍ତାଙ୍କୁ ବିବାହ କରିଥିଲେ କିଏ ନା, ଏଇ ଯେଉଁ ଋଷ୍ୟଶୃଙ୍ଗ ଋଷି ଏବଂ ତାଙ୍କର ସେ ଜାମାତା ହେଲେ ଋଷ୍ୟଶୃଙ୍ଗ ଋଷି। ତାଙ୍କ ଦ୍ୱାରା ପୁତ୍ର କାମେଷ୍ଟି ଯଜ୍ଞ କରାଇଥିଲେ ଏବଂ ପୁତ୍ର କାମେଷ୍ଟି ଯଜ୍ଞ କରିବା ଫଳରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଇଏ ଚାରି ଭାଇଙ୍କର ଜନ୍ମ ହୋଇଥିଲା। ଏବଂ ଏଇ ଯେ ଶାନ୍ତା କିଭଳି ଭାବରେ ଜନ୍ମ ହେଲେ ନା, ଦଶରଥ ଥରେ ନାରୀ ରୂପ ହୋଇଯାଇଥିଲେ। ଏକ ଯେ ସରୋବରରେ ସେ ସ୍ନାନ କରିବା ବା ଜଳପାନ କରିବା ସମୟରେ ଯେଉଁ ବିଭାଣ୍ଡକ ଋଷିଙ୍କର ପୁତ୍ର ଋଷ୍ୟଶୃଙ୍ଗ ଦ୍ୱାରା ସେ ଯେଉଁ ପୁଷ୍କରିଣୀରେ ସେ ସ୍ନାନ କରିବା ଦ୍ୱାରା ସେ ଯେଉଁ ସେଇ ଯେଉଁ ପୁଷ୍କରିଣୀର ଥିଲା, ତାର କାମ ଥିଲା ସେଠାରେ କେବଳ ଦେବକନ୍ୟାମାନେ ଏବଂ ଇନ୍ଦ୍ରଙ୍କର ଅପ୍ସରାମାନେ ସ୍ନାନ କରିବେ। ଏବଂ ଯଦି କୌଣସି ପୁରୁଷ ସେଇ ଯେଉଁ ପୁଷ୍କରଣୀର ଯେଉଁ ଜଳପାନ କରେ ବା ସେ ପୁଷ୍କରଣୀରେ ପ୍ରବେଶ କଲା ମାନେ ସେ ନାରୀ ହେଇଯିବ। ଏବଂ ଦଶରଥ ସେଇଠି ଜଳପାନ କରିବା ଦ୍ୱାରା ନାରୀ ହେଇଯାଇଥିଲେ। ଏବଂ ଲୋମପାଦ ରାଜା ସେ ଅରଣ୍ୟରେ ବୁଲିବା ସମୟରେ ସେ ଦଶରଥଙ୍କୁ ବିବାହ କରିଥିଲେ, ତାଙ୍କଠାରୁ ଶାନ୍ତା ଜନ୍ମ ହୋଇଥିଲେ। ଏ ତ ରହିଛି ଗୋଟେ କଥା। ଗଲା ଶାନ୍ତା ଗଲା, ଏ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ ହେଲେ ଚାରି ଭାଇ, ଏ ଶାନ୍ତା ପାଞ୍ଚ ଜଣ ସନ୍ତାନ। ତାପରେ ଯେଉଁ ରାକ୍ଷସୀ ସୁବକ୍ଷା ସେ ଦଶରଥଙ୍କର ବୀର୍ଯ୍ୟକୁ ପାନ କରିଥିଲା, ତା ଦ୍ୱାରା ସେ ଦୁଇଟି ସନ୍ତାନକୁ ସେ ଗର୍ଭରେ ଧାରଣ କରିଥିଲା। ସେ ଗୋଟେ ହେଲେ, ଜଣେ ହେଲେ କିଏ ନା ବିଭୀଷଣ, ଆଉ ଜଣେ ହେଲେ କିଏ ନା ତ୍ରିଜଟା। ଯେଉଁ ଜଣେ ହେଲେ ବିଭୀଷଣ, ଆଉ ଜଣେ ହେଲେ ତ୍ରିଜଟା, ଏ ଦୁଇ ଜଣଙ୍କୁ ସେ ଗର୍ଭରେ ଧାରଣ କରିଥିଲେ। ତାହେଲେ ଦଶରଥଙ୍କର ମୋଟ ସନ୍ତାନ ସଂଖ୍ୟା ହେଲା 4, 1 5, ଏ 2 7, 7 ଜଣ ତାଙ୍କର ସନ୍ତାନ। ତେଣୁ ଏଇଭଳି ଭାବରେ ଯେଉଁ ଏଇ ହିସାବରେ ବିଚାର କଲେ ଯେଉଁ ରାମ ଏବଂ ବିଭୀଷଣ ଏ ଦୁଇ ଭାଇ। କିନ୍ତୁ ଅନ୍ୟ ଏକ କାହାଣୀ ମଧ୍ୟ ରହିଛି ସେ ସମ୍ପର୍କରେ। ଯେତେବେଳେ ଯେଉଁ ରାବଣ କ'ଣ କଲା ନା ଆଗରୁ ଜାଣିଥିଲା ଯେ ଦଶରଥଙ୍କର ପୁତ୍ର ତାଙ୍କର ମୃତ୍ୟୁର କାରଣ ହେବ, ସେଥିପାଇଁ ସେ ନିଜେ ଏକ ଋଷି ବେଶ ଧାରଣ କରି ଦଶରଥଙ୍କୁ ଭୁଲାଇ ତାଙ୍କଠାରୁ ଔରସକୁ ସେ କାଢ଼ି ନେଇଥିଲେ, ଦାନ ସୂତ୍ରରେ ମାଗି ନେଇଥିଲେ। ଦଶରଥଙ୍କର ଶରୀରରେ ଥିବା ତାଙ୍କର ଔରସକୁ ଦାନ ସୂତ୍ରରେ ମାଗି ନେଇଥିଲେ। ଏବଂ ତାପରେ ତ ରାମଚନ୍ଦ୍ର ଏ ଯେଉଁ ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରାଇ ସେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହୋଇଥିଲେ। ଏବଂ ରାବଣ ଯେଉଁ ଦଶରଥଙ୍କର ଯେଉଁ ଔରସକୁ ସେ ଦାନ ସୂତ୍ରରେ ମାଗି ନେଇଥିଲେ, ତାକୁ କ'ଣ କଲେ ନା ସେ ନେଇକରି ନିଜର ଯେଉଁ ଏକ କୁମ୍ଭ ଭିତରେ ରଖିଥିଲେ ଏବଂ ଏଇଥିରେ ବିଷ ରହିଛି ବୋଲି ସେ ଘୋଷଣା କରିଥିଲା। ଏବଂ ଯେତେବେଳେ ଯେଉଁ ରାବଣର ଯେଉଁ ପିତା କିଏ, ବିଶ୍ରବା ଋଷି, ଏବଂ ତାଙ୍କର ମାତା ହେଲେ କୈକେଶୀ। ସେତେବେଳେ ସେ ଯେଉଁ କୈକେଶୀ ସେ ପ୍ରବଳ ଭାବରେ ଯେଉଁ ବିଶ୍ରବା ଋଷି ଯେତେବେଳେ ସେ ତପସ୍ୟା କରିବାକୁ ଚାଲିଗଲେ, ଯେତେବେଳେ ସେ ଯେଉଁ କୈକେଶୀ ବା ନିକଷା ସେ ତାଙ୍କୁ ଉପେକ୍ଷା ଭାବ ଆସିଲା। ସେ ଭାବିଲେ ଯେ ବିଶ୍ରବା ଋଷି ମୋ ସହିତ କାମ ଭାବ ଚରିତାର୍ଥ କରିବା ପାଇଁ ସେ ରାଜି ହେଉନାହାନ୍ତି। ଏଥିପାଇଁ ସେ କ'ଣ କଲେ ନା ଜୀବନ ହାରିଦେବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ତେଣୁ ସେ ଜାଣିଥିଲା ଯେ ରାବଣ ଏଥିରେ ବିଷ ରଖିଛି। ତେଣୁ ସେ କ'ଣ କଲା ନା ସେଇ ଯେଉଁ ଦଶରଥଙ୍କର ଯେଉଁ ବୀର୍ଯ୍ୟ ସେଥିରେ ଥିଲା, ସେ କ'ଣ କଲା ନା ବିଷ ଭାବି ସେ ତାକୁ ପାନ କରିଦେଲେ। ଯାହାଫଳରେ କ'ଣ ହେଲା ନା ସେ ଗର୍ଭବତୀ ହେଲେ ଏବଂ ତାଙ୍କଠାରୁ ବିଭୀଷଣଙ୍କର ଜନ୍ମ ହୋଇଥିଲା। ତେଣୁ ଏଇ ହିସାବରେ ଯେଉଁ ରାମ ଏବଂ ଯେଉଁ ବିଭୀଷଣ ଇଏ ଦୁଇ ଭାଇ ହେବେ। ତେଣୁ ଏଇଭଳି ଭାବରେ ରହିଛି ବିଭିନ୍ନ ରାମାୟଣରେ, ଏଇ ଗୋଟେ ରାମାୟଣରେ ବର୍ଣ୍ଣନା ରହିଛି। ତେଣୁ ଯେଉଁ ରାମ ଏବଂ ଯେଉଁ ବିଭୀଷଣ ଏମାନେ ଦୁଇ ଭାଇ ଭାବରେ ଏଇଭଳି ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଶୁଣିଲେ ଏଇ ଯେଉଁ ଏଇ ଆଲୋଚନାଟି ଯେ ବିଭୀଷଣ ଏବଂ ରାବଣ ଇଏ ବିଭୀଷଣ ଏବଂ ରାମ ଏ କିଭଳି ଭାବରେ ଦୁଇ ଭାଇ ଏବଂ ସେ ନିକଷାଙ୍କର ଗର୍ଭରୁ ଯେଉଁ ନିକଷାଙ୍କ ଗର୍ଭରୁ ରାବଣ, କୁମ୍ଭକର୍ଣ୍ଣ, ସୂର୍ପଣଖା, ଏ ଯେଉଁ ବିଭୀଷଣ ଏମାନେ ଜନ୍ମ ହୋଇଥିଲେ। କିନ୍ତୁ ବିଭୀଷଣ ଯେଉଁ ଧାର୍ମିକ ହୋଇଥିଲେ, ଏ ଦଶରଥଙ୍କର ଔରସରୁ ତାଙ୍କର ଜନ୍ମ। ଦଶରଥଙ୍କର ଔରସକୁ ସେ ପାନ କରିଥିଲେ ନିକଷା, ଯାହାଫଳରେ ଏଇ ଯେଉଁ ବିଭୀଷଣଙ୍କର ଜନ୍ମ ହୋଇଥିଲା। ଏବଂ କାରଣ ଯେତେବେଳେ ଯେଉଁ କୈକେଶୀ ଯେ ସୁମାଳୀଙ୍କର ଯେଉଁ ସନ୍ତାନ ଏବଂ ସେ ଯେତେବେଳେ ରାକ୍ଷସମାନଙ୍କୁ ଭଗବାନ ବିଷ୍ଣୁ ଯେତେବେଳେ ମାରିଦେଲେ, ସେତେବେଳେ ରାକ୍ଷସମାନେ ବିଭିନ୍ନ ସ୍ଥାନରେ ଲୁଚି ରହିଥିଲା ଏବଂ ଏଇ ଯେଉଁ ସୁମାଳୀ ସେ ତାଙ୍କର କନ୍ୟା କୈକେଶୀଙ୍କୁ ଧରି ସେ ପାତାଳ ଲୋକକୁ ଚାଲି ଯାଇଥିଲା ଏବଂ କୁବେରଙ୍କୁ ଦେଖିବା ପରେ ସେ ପଠେଇଥିଲେ ଏଇଭଳି ବିଶ୍ରବା ଋଷିଙ୍କ ପାଖକୁ ତାଙ୍କୁ ବିବାହ କରିବା ପାଇଁ ଏବଂ ବିଶ୍ରବା ଋଷିଙ୍କୁ ସେ ପ୍ରଲୋଭିତ କରି ତାଙ୍କୁ ବିବାହ କରିଥିଲେ। ଏବଂ ଏଭଳି ସମୟରେ ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ କହିଥିଲେ। ସେତେବେଳେ ଯେ ବିଶ୍ରବା ଋଷି କହିଥିଲେ ଯେ ଏହି ସମୟରେ ଯଦି ତୁମ ସହିତ ମୁଁ ଶାରୀରିକ ସମ୍ପର୍କ ରଖେ, ତାହେଲେ ଅସୁର ପ୍ରକୃତିର ସନ୍ତାନ ଜନ୍ମ ହେବ। ସେତେବେଳେ କୈକେଶୀ ଅନୁରୋଧ କରିଥିଲେ, ମୋର ଗୋଟେ ଧାର୍ମିକ ସ୍ୱଭାବର ସନ୍ତାନ ଜନ୍ମ ଆବଶ୍ୟକ। ସେତେବେଳେ ଏହି ଉପାୟରେ ଏଇ ଯେଉଁ ଦଶରଥଙ୍କର ଯେଉଁ ଔରସ କାରଣରୁ ତାଙ୍କର ଯେଉଁ ଧାର୍ମିକ ସନ୍ତାନ ବିଭୀଷଣଙ୍କର ଜନ୍ମ ହୋଇଥିଲା। ଆପଣମାନେ ଶୁଣିଲେ ସମ୍ପର୍କରେ। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ଯଦି କ୍ଲିକ୍ କରିଦେବେ, ତାହେଲେ ମୋର ସମସ୍ତ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ଶ୍ରୀରାମ।